ଚୁଲିରେ ବସିଛି ମାଛ ଝୋଳ। କ'ଣ? ଚୁଲିରେ ବସିଛି ମାଛ ଝୋଳ, ଆସିକି ଖାଇବ ଟୁଙ୍ଗୁରୁ ଭୋଳ। ଦେଖିଲେ ଲାଗୁଛି ନାହିଁ ବଳ, ପଏଣ୍ଟ, ଦେଖିଲେ ଲାଗୁଛି ନାହିଁ ବଳ, କିନ୍ତୁ ଭାଉଜକୁ ଦେଖି ଦୌଡ଼େ ଧରି ତାର ଛିଣ୍ଡା ପେଳ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ଲାଷ୍ଟ ଭିଡ଼ିଓଟା ମୁଁ ଯେଉଁ ଜାଗାରେ ଛାଡ଼ିଥିଲି, ଆଜି ସେଇଠୁ କଣ୍ଟିନ୍ୟୁ କରୁଛି, କାରଣ ଏଇ ଯେଉଁ ଲଭ୍ ଷ୍ଟୋରି ଭାଇ ଅଲଗା ମାନେ ନେକ୍ସଟ ଲେଭେଲକୁ ପଳେଇଲାଣି। ଇଭିନ୍ ବର୍ଷା ଆଉ ଅନୁଭବର ଲଭ୍ ଷ୍ଟୋରି ଯେତିକି ମାନେ କଣ୍ଟ୍ରୋଭର୍ସିଟା ବି ଏତେ ପପୁଲାର ହେଇନଥିଲା, ଏଇଟା 2-3 ଦିନ, ସରି, 2-3 ଦିନ କହୁଛି, 5-6 ଦିନରେ ରେକର୍ଡ଼ ତୋଡ଼ ପରଫର୍ମାନ୍ସ ହେଇଛି। ମାନେ ଏବେ ଛୁଆଠୁ ନେଇକି ବୁଢ଼ା ଯେ ସମସ୍ତେ ଟୁଙ୍ଗୁରୁକୁ ଚିହ୍ନି ସାରିଲେଣି। ଲାଷ୍ଟ ଭିଡ଼ିଓରେ ମୁଁ ଛାଡ଼ିଥିଲି ଟୁଙ୍ଗୁର ଯେଉଁଠି ରେକର୍ଡ଼ିଂ ପାର୍ଟ ଆସିଥିଲା, ସେଇ ରେକର୍ଡ଼ିଂ ଅବଶ୍ୟ ମୁଁ ଶୁଣେଇ ନଥିଲି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଦୁଇଟା ବାଇଟ୍ ଦେଇଥିଲା, ସେଇଟା ଟିକେ ମୋ ନଜରରେ ପଡ଼ିଲେ, ସେଇଟା କେମିତି ଛାଡ଼ିଦେବି କହୁନାହାନ୍ତି? ତ ଚାଲନ୍ତୁ ତାପରେ ଟିକେ ନଜର ପକେଇବା।
ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ। ଏଥର କରିବି ଖେଳ ଟୁଙ୍ଗୁରୁ ଭୋଳ, ଆଉ କିଏ ନୁହଁ, ଟୁଙ୍ଗୁରୁ ଭୋଳ।
ହୁଁ, ତୁ ସବୁ ଖେଳିକି ଛୋଡ଼ି ପକେଇବୁ ଖେଳ କରିକି, ଆଉ ମାର୍କେଟକୁ ଆସିବ ଟୁଙ୍ଗୁରୁ ଭୋଳ, ଧରିକି ଝୁଲିବ ଝୁଲନ୍ତା ପେଳ। ହେ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତିଆ ସାଇଟ୍ ରେକମେଣ୍ଡ କରିବି ଯାହାର ନାଁ ଅଛି ୱାନ୍ ୱିନ୍, ଯୋଉଠୁ ମୁଁ ସବୁଦିନ ପଇସା ଅର୍ନ କରୁଛି। ଏଠାରେ ମୋର ଗୋଟେ ଫେଭରେଟ୍ ଗେମ୍ ଅଛି ଲକି ଜେଟ୍, ଯୋଉଟାକୁ ମୁଁ ଗେମ୍ ଖେଳି ଦେଖେଇବି ଆପଣମାନଙ୍କୁ କେମିତି ଇଜିଲି ପଇସା ଅର୍ନ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଦୁଇଟି ବେଟ୍ ଲଗେଇବି 1000 ଟଙ୍କା ଲେଖାଏ। ୱାଓ, ତ ମୁଁ ଜିତିଗଲି ଅଲରେଡ଼ି 5 ଗୁଣ ହିସାବରେ 5000 ଟଙ୍କା। ତ ପ୍ଲେ କଣ୍ଟିନ୍ୟୁ କରୁଛି। ଓ ଭାଇ, 10,000 ଟଙ୍କା ପର୍ଯ୍ୟନ୍ତ ମୁଁ ଜିତିଗଲିଣି 10 ଗୁଣ ହିସାବରେ। ୟେସ୍, ତ ମୁଁ ଜିତି ଯାଇଛି 10,000 ଟଙ୍କା ଆଉ ଗେମ୍ଟି ଏବେ ବନ୍ଦ କରିଦେଉଛି। ତ ଏବେ ପଇସା କେମିତି ୱିଡ୍ରଲ୍ କରିବେ ସେଇଟା ବର୍ତ୍ତମାନ ଦେଖାଉଛି। ଏଇ ଗେମ୍ଟି କେବଳ ୱାନ୍ ୱିନ୍ ୱେବସାଇଟ୍ରେ ଅଛି ଆଉ ଆଙ୍କୁ ଆପଣମାନେ ଟ୍ରଷ୍ଟ ବି କରିପାରିବେ। ଆଉ ଏହାର ୱିଡ୍ରଲ୍ ବି ବହୁତ ଫାଷ୍ଟ ଆଉ without any commission. Simply register କରନ୍ତୁ ଫୋନ୍ ନମ୍ବର ଭେରିଫିକେସନରେ। ଗେମ୍ର ଲିଙ୍କ ମୁଁ ତଳେ ଦେଇଦେଇଛି। କେବଳ ଆମର ଭ୍ୟୁଅର୍ସ ମାନଙ୍କୁ ମିଳିବ 25,000 ଟଙ୍କା ଆମ ଲିଙ୍କକୁ କ୍ଲିକ୍ କଲେ, ଯାହାର କୁପନ କୋଡ୍ ହେଉଛି ଭାଇନା 500, ଏବଂ ନୂଆ କଷ୍ଟମର ମାନଙ୍କୁ ତାଙ୍କର ପ୍ରଥମ ଡିପୋଜିଟ୍ରେ। ଲିଙ୍କ ଦିଆଯାଇଛି ଡେସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ, ରେଜିଷ୍ଟର କରନ୍ତୁ ଆଉ କୁପନ କୋଡ୍ ୟୁଜ୍ କରିବା ପାଇଁ ଜମାରୁ ଭୁଲିବେନି। ଓକେ ଗାଇସ୍, ତ ଆପଣ ଦେଖିପାରୁଥିବେ ମୋ ପେଟିଏମ୍ ୱାଲେଟକୁ ପଇସା ପଳେଇ ଆସିଛି। ତ ଏବେ ମୁଁ ରେଷ୍ଟ ନେଇପାରିବି। ଆଉ ଆର ଏଇ ଯେଉଁ ଓଭର କନଫିଡେନ୍ସ ଏତେ କୋଉଠୁ ଆସିଲା କହିଲ? ଆମର ଏଇ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଛତରଖିଆ ମ୍ୟୁଜିକ୍ କମ୍ପୋଜର, ମ୍ୟୁଜିକ୍ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ଆକୁ ନେଇକି ବହୁତ ସାରା ଗୀତ ବନେଇଛନ୍ତି, ଯେଉଁଟାକୁ ମୁଁ ନେକ୍ସଟ ଭିଡ଼ିଓରେ କଭର କରିବି। ମାନେ ସେ ଗୀତରେ ତ ଛାଡ଼, ସେଇ ଭିଡ଼ିଓଟା ମୁଁ ନେକ୍ସଟ ବଢ଼ିଆ ସେ ସେଇ ଗୀତମାନଙ୍କୁ ଟିପିକାଲ ଯେଉଁମାନେ ଲେଖିଛନ୍ତି, ମାନେ ସେ ପ୍ରଡ୍ୟୁସରଠୁ ନେଇକି ଯେଉଁମାନେ ସେ ଗୀତ ସବୁ ଲେଖିଛନ୍ତି, କମ୍ପୋଜ କରିଛନ୍ତି, ଭାଇ ନିଜର ତ କିଛି ଇଜ୍ଜତ ଯାହା ଟିକେ ବଞ୍ଚେଇ ରଖିଛ, ଇଏ ଛତରକିଆ ସାଙ୍ଗରେ ଯେଉଁ ଭିଡ଼ିଓ ବନେଇକି ଯେତିକି ଇଜ୍ଜତ ତମର ଥିଲା ତାକୁ ବି ସାରିଦେଲ।
କରିବ ଖେଳ ଟୁଙ୍ଗୁରୁ ଭୋଳ।
ଆଉ ତମର ସେ ଯୋଉ ଭାଉଜ କଥା ଆଉ ଭୁଲି ଯାଇଛ? ସେ ଭାଉଜ ବର୍ଷା ନେଇକିରି ଆଉ କିଛି ନାହିଁ, ମନେ ନାହିଁ?
ନା, ଆଉ କିଛି ମନେ ନାହିଁ।
ଓହୋ, ପୁଅର ଭାଉଜ ଫାଉଜ ପ୍ରେମ କଥା କିଛି ମନେ ପଡ଼ୁନି, କାରଣ ଯେତେବେଳେ ପଇସା କଥା ଆସିଲା, ଗୋଟେ ଗୀତ ସୁଟିଂ ଫୁଟିଂ କଥା, ଭାଉଜ ଗାଣ୍ଡି ମୋର। पैसा जब बोलता है तब लोगों का नियत बदलता है।
ମୁଁ ବହୁତ ଖୁସି, ଆଉ କହିପାରୁନି ବି ଏତେ ଖୁସି, ମାନେ କାଲି ହିରୋ ହବାକୁ ମୁଁ ଯାଉଛି।
ଇସ୍, ଖୁସି ଦେଖୁଛ ମା ଆଜ୍ଞା, ଖୁସିଟା ସେ ପାନଖିଆ ଦାନ୍ତରୁ ମା ଆଜ୍ଞା ଝରି ପଡୁଛି।
ମୁଁ ବହୁତ ଖୁସି।
ପୁଅ, ଜମାରୁ ଏମିତି ହୋନି ଖୁସି, ନହେଲେ 8 ଇଞ୍ଚିଆ ଗାଣ୍ଡିରେ କିଳା ଯିବ ତୋର ପଶି।
ଏବେ ୟୁଟ୍ୟୁବ ସେନ୍ସେସନ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ଯିଏ ଅଟୋ
ଓ ଭାଇ, ମାନେ ବିଶ୍ୱାସ କର, ଆର ଯେଉଁ ହରକତ, ଯେଉଁ ଏମିତି କଲର ଟେକି ଏମିତି କରି, ଏଗୁଡ଼ା ସବୁ ଦେଖିକି ମୋ ମନରେ ଖାଲି ଗୋଟେ ଗୋଟେ କବିତା ଆସୁଛି। ଟୁଙ୍ଗୁରୁ ଭୋଳ କଲା ଖେଳ, ଟୁଙ୍ଗୁରୁ ଭୋଳ କଲା ଖେଳ, ଭାଉଜକୁ ଦେଖି ତାର ବୋହିଲା ନାଳ। ଆଉ ସତ ଯେବେ ସାମ୍ନାକୁ ଆସିଲା, ଆଉ ଭାଉଜକୁ କିଏ
କରିବ ଖେଳ ଟୁଙ୍ଗୁରୁ ଭୋଳ।
ତ ଷ୍ଟୋରି ଅଛି ଏତିକି ପର୍ଯ୍ୟନ୍ତ। ଟୁଙ୍ଗୁରୁ ଭୋଳ ହେଲା ହିରୋ, ଗାଣ୍ଡି ପଟେ ବାହାରିଲା କଞ୍ଚା କ୍ଷୀର। ତ ବର୍ତ୍ତମାନ ଟୁଙ୍ଗୁରୁ ସାର୍ଙ୍କ ପାଇଁ ଚାରିଆଡ଼ୁ ପୁରା ଆପ୍ରିସିଏସନ୍ ଆସିଲା, ଯୋଉଟା ଦେଖି ସାର୍ ପୁରା ଏମିତି ଏମିତି ଚାଲିଲା ରାସ୍ତାରେ, ମା କି ଏମିତି ଛାତି ବାହାର କରିକି, ଛାତି ସାମ୍ନାକୁ କାଢ଼ିକି, ଗାଣ୍ଡି ପଛକୁ ଟେକି ଏମିତି ଚାଲିଲା। ହେଲା, ମୋ ମାଇକି ହଲିଗଲା। ତାପରେ ଆସିଲା ଗୋଟେ ଖତରନାକ କଲ୍ ରେକର୍ଡ଼ିଂ।
ତତେ ମୁଁ କହୁଛି, ଯୋଉ ହାତରୁ ଯଦି ବ୍ଲଡ ଯାଇଛି ନା, ହେଲା, ତ ପ୍ରାଣ ହଜେଇ ଦେ, ହେଲା।
ହେଁ, ଆ ଟିକେ ଆଗରୁ ସାର୍ କହୁଥିଲେ ମୁଁ ଭାଉଜ କିଏ ଚିହ୍ନିନି, ବର୍ଷା କିଏ ଚିହ୍ନିନି, ଏବେ କ'ଣ କହିଲେଣି ହାତରୁ ରକ୍ତ ବାହାରିଲେ ତୋ ପ୍ରାଣ ହଜାଇ ଦେବି। ଆଉ ପକା ଗାଣ୍ଡି ମରା ମଣିଷଟା ତମେ ତାହେଲେ। ଆଉ ତମ କଥାବାର୍ତ୍ତା କି ଗାଣ୍ଡିରେ କିଛି ଠିକ୍ ଠିକଣା ନାହିଁ। ତମେ ରେଳକୁ ନେଇ ପୁଣି ପେଳରେ ଯୋଡ଼ିଲଣି।
ଟେନସନ ନଉଛୁ ବାବା, ଧୀର ପାଣି ପଥର କାଟେ।
ଇସ୍, କି ଡାଇଲଗ! ଧୀର ପାଣି ପଥର କାଟେ। ଭାଉଜ ପ୍ରେମ ପଡ଼ିଲେ ଏମିତି ଗାଣ୍ଡି ଫାଟେ।
ଆଗ ଜାଗା ପ୍ଲଟ ଦବ, ପଇସା ଦବ, କୋଟିଏ ଟଙ୍କା 2 କୋଟି ଟଙ୍କା ସମ୍ପତ୍ତି ଆସୁ ହେରି। ପାଖକୁ ଆଇଲା ପରେ ମୋ ପ୍ଲାନିଂ ମୁଁ ଚଲେଇ।
ବା, ଟୋକାର ଫ୍ୟୁଚର ପ୍ଲାନିଂ ଦେଖୁଛ? ଯଦି ତମର ବି ଫ୍ୟୁଚର କିଛି ପ୍ଲାନିଂ ଫ୍ଲାନିଂ କିଛି ନାହିଁ, ଟୁଙ୍ଗୁରୁ ସାର୍କୁ କଣ୍ଟାକ୍ଟ କର। ସେ ଅଟୋ ପଛ ସିଟ୍ରେ ହିଁ ତମକୁ ଫ୍ୟୁଚର ପ୍ଲାନିଂ ବତେଇ ଦେବେ।
ପଇସା ଦବ, କୋଟିଏ ଟଙ୍କା 2 କୋଟି ଟଙ୍କା ସମ୍ପତ୍ତି ଆସୁ ହେରି।
କୋଟିଏ 2 କୋଟି? ଆରେ ମା, କିଏ ତତେ କୋଟିଏ 2 କୋଟି କିଏ ଦବ କ'ଣ ପାଇଁ? ଆଜ୍ଞା, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଆନଦର କବିତା। ବର୍ଷା ଲୋ, ତୁ ହେଲୁ ମୋ ପାଇଁ ଲକି। ବର୍ଷା ଲୋ, ତୁ ହେଲୁ ମୋ ପାଇଁ ଲକି। ହିରୋ ହେବି ମୁଁ 2 କୋଟି ଜାକି। ଇଜ୍ଜତ ଗଲା, କିଛି ରହିଲାନି ବା।
ତ ଦେଖୁଛୁ, ଆଜି ଏତେ ଦିନ ହେଲାଣି, କେତେଥର ବାଡେଇ ଦେଖିଛୁ? ଆଜି ମତେ ବହୁତ ରାଗ ଉଠିଛି ହେଲା।
ତୋର ମା ଆଜ୍ଞା ରାଗ ଫାଗ କିଛି ଉଠୁନି, ଆଉ କିଛି ଉଠୁଛି, ଯୋଉଥିପାଇଁ ଏସବୁ କାଣ୍ଡ କାରନାମା ହେଇଛି।
ଅରିଜିନାଲ ହାତ କାଟି ଭିଡିଓ କଲ୍ କରିକି କାଟିବି, ତୁ ଦେଖିବୁ ଯେ ଆଲୋକ କେମିତିଆ ପିଲା ହେଲା।
ଆଲୋକ ହେଲା।
ବେଦ ପିଲା।
ଯେତେ ସବୁ ନ୍ୟୁଜ୍ ଚ୍ୟାନେଲ ବାଲା ଅଛନ୍ତି, ତାଠୁ ଏଇ ଚ୍ୟାନେଲ ବାଲାଟା ଯାହା ହଉ ଟିକେ ଗୋଟେ ଭଲ କାମ କଲେ, ଟୁଙ୍ଗୁରୁ ଭୋଳକୁ ଏକ୍ସପୋଜ କରିଦେଲେ। ମାନେ ସତଟା କ'ଣ ସବୁ ସାମ୍ନାକୁ ଆସିଲା, ଲୋକମାନେ ଜାଣିଲେ। ଆଟଲିଷ୍ଟ ସେ ମ୍ୟୁଜିକ୍ କମ୍ପୋଜର ମାନେ ତ ଆଟଲିଷ୍ଟ ଜାଣିଲେ କାହାର ଭୁଲ, କିଏ କ'ଣ କରିଛି କ'ଣ ନାହିଁ। ଶୁଖିଲାଟାରେ ଆଗେ ବାଣ୍ଡରେ ବସେଇକି ହିରୋ କରିଦେଲେ। ତାପରେ ଟୁଙ୍ଗୁରୁ ଭୋଳ ଆସିଲା ତାର ରିଏଲ୍ କ୍ୟାରେକ୍ଟରକୁ।
ଆରେ ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ।
ତମେ ହିଁ ପରମ ବ୍ଲାକମେଲ କରୁଛ। ମାନେ ପରମ ଜାଗାରେ ଆଉ ଗୋଟେ ୱାର୍ଡ଼ କହିଥାନ୍ତା, ଆପଣ ତ ଜାଣିଛନ୍ତି। ତମେ ହିଁ ପରମ ମା ଆଜ୍ଞା ଯେ ମୋତେ ବ୍ଲାକମେଲ କରୁଛ, ସେଇଟା ନ୍ୟୁଜ୍ରେ କହିପାରିବନି ନା। ଯେତିକି ଇଜ୍ଜତ ଅଛି ସିଏ ବି ପଳେଇବ। ଇଜ୍ଜତ ତ ମାଗେ ନାହିଁ କିଛି, ନହେଲେ ଇଜ୍ଜତ ଥିଲେ ଏଇ କାଣ୍ଡ ସବୁ ଏମିତି ସବୁ କାମ କାରନାମା କରନ୍ତେନି ନା। ଇଏ କରିଥାନ୍ତା ନା ସେ ଭାଉଜ କରିଥାନ୍ତା। ଯୋଉଠି ଟୁଙ୍ଗୁରୁ ଭୋଳ ଆଗରୁ ମାଇକ୍ ଦେଖିଲେ, ଏଇ ଯେଉଁ ମାଇକ୍ ହେଲା, ଏଇ ମାଇକ୍ ଦେଖିଲେ ଖୁସି ହେଉଥିଲା, ଯାହା ହଉ ମୋତେ ବାଇଟ୍ ନେବା ଆସିଛନ୍ତି, ମୋତେ କୋଶ୍ଚିନ୍ ପଚାରି ଆସିଛନ୍ତି, ମୁଁ ହିରୋ ହେବି କ'ଣ ହେବି। ଏବେ ସେ ମାଇକ୍ ଦେଖିଲା ବେଳକୁ ପୁରା ଦୌଡ଼ୁଛି। ମାଇକି ଆଉ ମାଇକିନା, ଏବେ ଏଇ ଦୁଇଟା ଜିନିଷ ଦେଖିଲେ ଟୁଙ୍ଗୁରୁ ଭୋଳ ପୁରା ମାଇକ୍ ପେଣ୍ଟ ଟେକି ଦୌଡ଼ୁଛି।
ମୁଁ ଏନା ଡିସିପି ଡାକି, ମୁଁ ଡିସିପି ଡାକି।
ହେଁ, ଡାଇରେକ୍ଟ ଡିସିପି? ଆଉ ଛୋଟ ମୋଟ ଲେବୁଲ କିଛି କଥାବାର୍ତ୍ତା ନାହିଁ, ଥାନା ଫାନା କିଛି ନାହିଁ, ଡାଇରେକ୍ଟ ଡିସିପି। ଆଉ ତାପରେ ଦେଖ, ସେ ଫୋନ୍ଟା କାଢ଼ିକି ଡିସିପି ନମ୍ବରରୁ ଡିସିପି ସାର୍ଙ୍କୁ କଲ୍ କରିବା ପାଇଁ କାଢ଼ିଲାଣି। ମାନେ ଡିସିପି ସାର୍ଙ୍କ ନମ୍ବର ତାପରେ ଅଛି କି ନା କ'ଣ, ମୁଁ ବୁଝିପାରୁନି। ଆଉ ଡିସିପି ସାର୍ ବୋଧେ ଅନେଇଛନ୍ତି ଏଇ ଛତରଖିଆର କେସ୍ ନେବା ପାଇଁ ଆଉ।
ମୁଁ ଏନା ଡିସିପି ଡାକି, ମୁଁ ଡିସିପି ଡାକି।
ଓ ଭାଇ, ମାନେ ଏମିତି କହୁଛି ଯେମିତି ଭୁବନେଶ୍ୱର ଡିସିପି ସାର୍ ଆ ସାଙ୍ଗ, ଆ ପକେଟରେ ସେ ଅଛନ୍ତି। ଇଏ ସାଙ୍ଗେ ତା ଫୋନ୍ ମାରିଲେ ସାର୍ ଆସିକି ପୁରା ପହଞ୍ଚିଯିବେ।
ତମେ କଣ ମତେ ଅଧିକା ହଉଛ? ମୋଠୁ କଣ ଅଧିକା ତମେ?
ଆଉ ତମେ କ'ଣ ଅଧିକା ହବ? ଟୁଙ୍ଗୁରୁ ଭୋଳ ଭାଇଙ୍କଠୁ କ'ଣ ତମେ ଅଧିକା? ଆଉ ଟୁଙ୍ଗୁରୁ ଭୋଳ ଭାଇ ହେଉଛନ୍ତି ବାଣ୍ଡମୁଣ୍ଡି ଚଇନା ନା, ଆଉ ତମେ କ'ଣ ବାଣ୍ଡମୁଣ୍ଡି ଚଇନା?
ଦେବି ଧରିତ୍ରୀ ବାଲା ଦେବି ଆଉ ନ୍ୟୁଜ୍ 7, ବାସ୍ ଏତିକି।
ସାର୍ ଖାଲି ଧରିତ୍ରୀକୁ ବାଇଟ୍ ଦେବେ ଆଉ ନ୍ୟୁଜ୍ 7କୁ ବାଇଟ୍ ଦେବେ। ଆଉ ସେମାନେ ତାଙ୍କୁ 5 କିଲି ଆଶୀର୍ବାଦ ଅଟା ଦେଇଛନ୍ତି, ତମେ ଦିଅ, ତମକୁ ବି ଦେବେ।
ମୁଁ ଏଇନା ଡାକୁଛି ଏଇନା।
ମୋ ପିଲା ଯଦି ମରିବ ଯିବ କିଏ?
ସବୁ ଏଇନା।
ଏଣ୍ଟାୟାର ଫ୍ୟାମିଲିର ପୁରା ପ୍ରବଳ ଆଳୁ ଦୋଷ ଅଛି। ଯେତେବେଳେ ଟୁଙ୍ଗୁରୁ ଫେମସ୍ ହେଲା, ସେତେବେଳେ ମଉସା ମାଉସୀ କହିଲେ, ହଁ ଆଜ୍ଞା, ଆମ ପୁଅ ଏଇଠି ବଇ, ଆସନ୍ତୁ ଆସନ୍ତୁ, ବାଇଟ୍ ନିଅନ୍ତୁ, ଆସନ୍ତୁ। ମାଇକ୍ଟା ତା ଗାଣ୍ଡରେ ପୁରେଇ ଦିଅନ୍ତୁ, ଏକାଥରେ ବଢ଼ିଆ ସେ କ୍ଲାରିଟି ସହିତ ଆନ୍ସର ପାଇବେ। ଯେତେବେଳେ ସତ ବାହାରକୁ ଆସିଗଲା, ନା ନା, ଆମ ପୁଅ କିଛି ନାହିଁ, ଆମ ପୁଅ ଯଦି ସୁଇସାଇଡ଼ କରିଦେବ ଆଉ ଏଇଟା ତମେ ସମ୍ଭାଳିବ? ଏବେ ଆଉ ଗୋଟେ କବିତା, ଏଇଟା ଆଉ ଗୋଟେ ଛୋଟିଆ କବିତା। ଏଇଟା କେବଳ ଯେଉଁମାନେ ତା ସପୋର୍ଟରେ ସବୁ କହୁଥିଲେ। ଧାର କରି କିଣିଥିଲି ଖଣ୍ଡିଏ ଅଟୋକୁ। ଶୁଣ, ଭଲରେ ମନ ଦେଇ ବୁଝ ହେଲା। ଧାର କରି କିଣିଥିଲି ଖଣ୍ଡିଏ ଅଟୋକୁ, କିନ୍ତୁ କାଣ୍ଡ କଲି ଏମିତି, ନ୍ୟୁଜ୍ ବାଲା ଅନେଇ ରହିଛନ୍ତି ମୋ ବାଣ୍ଡକୁ। ଟୁଙ୍ଗୁରୁ କୋଉଠି ଖାଇଲା, ଟୁଙ୍ଗୁରୁ କୋଉଠି ବସୁଥିଲା, କୋଉଠି ହଗୁଥିଲା, ନ୍ୟୁଜ୍ ବାଲା ସବୁ ମାନେ ଯେମିତି ସେଲିବ୍ରିଟି ମାନେ ନ୍ୟୁଜ୍ ଆସେ, ଆଜି ଅକ୍ଷୟ କୁମାର କି ଆଜି ସଲମାନ ଖାନ ଏଇଠିକି ଆସିଥିଲେ ଚା ପିଇବା ପାଇଁ, ସେ ଯେଉଁ ଚା ବାଲା କହିବ, ଆଜ୍ଞା ସାର୍, ସଲମାନ ସାର୍ ଆସିଥିଲେ, ଚା ପିଇଲେ। ସେମିତି ଆ ଚକ୍କର ବି ସେୟା ହେଇଛି। ଇଏ କେଉଁ ହୋଟେଲ ଯାଇ କ'ଣ କଥା ସେଠି କହୁଛେ, ଆଜ୍ଞା ଟୁଙ୍ଗୁରୁ ସାର୍ ଆସିଥିଲେ, ଚାଉମିନ ଖାଉଥିଲେ, ଅଣ୍ଡା ପଡ଼ୁଥିଲା, ଆଉ ଯେଉଁ କଖାରୁର ଯେଉଁ ଟମାଟୋ ସସ୍ ତିଆରି ହୁଏ ସେଇଟା ବି ଆମେ ତାଙ୍କୁ ଦେଉଥିଲୁ। ସେ ତାକୁ ପେଳକୁ ଚାଟିକି ପୁରା କହୁଥିଲେ, ଆহ କି ଟେଷ୍ଟି। ତ ଏପର୍ଯ୍ୟନ୍ତ ସିନ୍ ହେଉଛି ଏତିକି। ଆଉ ରେକର୍ଡ଼ିଂ ଏକ୍ସପୋଜ ହେଇସାରିଲା ପରେ ୟାର ଭୋସଡ଼ି ୟାର ମୁଣ୍ଡ କିଛି କାମ କରୁନି, ଖାଲି ବାଉଳି ଚାଉଳି ହେଉଛି। ଯେ ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଔଷଧ ନ ଖାଇ ତାଟିଆ କାମୁଡ଼ିବା। ଯେତେବେଳେ ମାନେ ପାଖରେ କିଛି ସ୍କୋପ୍ ନଥିବ, ସେ ଖାଲି ଶୁଖିଲାଟା ଆଜ୍ଞା ଏଟା ଛୋଡ଼ିଦେଲା ମୋର, ଗାଣ୍ଡ ମାରିଦେଲା ମୋର, ମୁଁ ଥରେ ତା ଉପାଡ଼ ପକାଇ ହେ ତା ଛୋଡ଼ି ପକେଇ। ଏଇ ଜିନିଷ ଏବେ ସିଏ ହେଉଛି, ତା ମୁଣ୍ଡ କାମ କରୁନି। ରାତାରାତି ଫେମ୍ ପଳେଇଲା, ସବୁ ପଳେଇଲା, କିଛି ମାଗେ ତାକୁ କେବେ ବାସି ବାଳରେ ପଚାରିବେନି। ଏବେ କେସ୍ କ'ଣ ହେବ, ଆଗକୁ କ'ଣ ହେବ, ସେଇଟା ଏବେ ଆଗକୁ ଆମେ ଦେଖିବା, ଅପେକ୍ଷା କରିବା। ଆଉ ତ ଏଇଟା ହେଲା ଏତେ ମାନେ ଏତେ ବଡ଼ ଇସ୍ୟୁ ନୁହେଁ, ଯେଉଁଟାକି ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ କଭର୍ କରିକି ୟାକୁ ମାନେ ବହୁତ ହାଇଲାଇଟ୍ କରିଦେଇଛନ୍ତି। ମୋ କଥା ମାନ, କୌଣସି ନ୍ୟୁଜ୍ ଚ୍ୟାନେଲ୍ ଏଗୁଡ଼ା ଯଦି କଭର୍ ନ କରିବେ, ବିଶ୍ୱାସ କର, ଏମାନଙ୍କୁ କେହି ପଚାରିବେନି। ଏମାନେ ଅଟୋମେଟିକ୍ ଦେଖିବ, ଯୋଉ ଭାଉଜ ତା ଏଗେନଷ୍ଟ କହୁଥିଲା, ପୁଣି ଏବେ ଯାଇ କୁଣ୍ଡେଇ ତାକୁ ବସିଲାଣି। ଆଉ କିଛି ଦିନ ପରେ ତାଙ୍କର ହନିମୁନରେ କୁଆଡ଼େ ପଳେଇଥିବେ, ଫଟୋ ଆସିବ, ଟୁଙ୍ଗୁରୁ ଆଉ ବର୍ଷା ଦେଖନ୍ତୁ ମନାଲି ପାହାଡ଼ରେ ବରଫ ଗୋଲା କରିକି ପେଳକୁ ମାରୁଛନ୍ତି। କିଛି ବି ହେଇପାରେ। ଆଉ 2 କୋଟି ପାଇଛେ, ମନାଲି ଯିବନି ନା? ତ ବର୍ତ୍ତମାନ କିଛି ଭାଇରାଲ ଫଟୋ ଆସିଛି ଏଇ ଦୁଇ ମହାଶୟଙ୍କର। ଦେଖ କେମିତି ବଇଛି। ମୁଁ ପୂର୍ବତନ ଭିଡ଼ିଓରେ କହିଥିଲି କଲମୀ ଆମ୍ବ କଥା। ଇ ଶଳା ତ ସତରେ କଲମୀ ଆମ୍ବ ଚୁଷିଛି। ଦେଖୁନ, ଆମ୍ବ ଅଛି, ଭାଉଜ ଅଛନ୍ତି, ଆଉ ଛଡ଼ିପୁଅ ହାଫ୍ ପ୍ୟାଣ୍ଟ ପିନ୍ଧି ବସିକି ପଖାଳ ଖାଉଛି। ସାବାଇସ୍। ତାପରେ ଆସିଲା ଏଇଟା ସବୁଠୁ ବେଷ୍ଟ ଫଟୋ। ମାନେ ଦେଖ, ଇଏ ଭୋସଡ଼ିକିଆ ଟୁଙ୍ଗୁରୁ କହୁଥିଲା, ମୁଁ ସେ ଦିଦିକୁ, ସେ ଭାଉଜକୁ ଚିହ୍ନିନି, ଆମେ ସିଏ ମୋ ଭଉଣୀ ଭଳିଆ। ଏରେ ମାଗିଆ, ଭଉଣୀ ଗାଲୁକୁ ଏମିତି ଚୁଷିକି ସବୁ। ତାପରେ ଏ ମାଇକିନା ଟିକେ ଦେଖ। ନାଇଁ ନାଇଁ, ଟିକେ ଭଲରେ ଦେଖ। ସେପଟେ ସ୍ୱାମୀ ଅଛି, ଦିଟା ପୁଅ ଅଛନ୍ତି, ଗୋଟେ ପୁଅ ପୁଣି 15 ବର୍ଷ। କି ବାଳ ମା ହେଇଛି ରେ, ନାରୀ ଜାତିରେ କଳଙ୍କ ଖାଲି ତୁ। ତ ବର୍ତ୍ତମାନ ମୁଁ ଖାଲି ଏ ବଜାତ ମାଇକିନାକୁ ଗୋଟାଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମୁଁ ଏକଲା ନୁହେଁ, ସାରା ଓଡ଼ିଶା ପଚାରିବାକୁ ଚାହୁଁଛି। ଏ ଗେଡ଼ା ବାଣ୍ଡିଆ ଟୁଙ୍ଗୁରୁ ଭୋଳ ତତେ ଏମିତି କ'ଣ ଦେଲା, ତୁ ମାଗେ ତୋ ସ୍ୱାମୀକୁ ଛାଡ଼ି, ଏତେ ଏଡ଼େ ଏଡ଼େ ଛୁଆଙ୍କୁ ଛାଡ଼ି, ତାଙ୍କ ଭଲ ପାଇବାକୁ ଲାତ ମାରିକି ପଳେଇ ଆଇଲୁ ୟା ପାଖକୁ? ଦେଖ ମାଗେ କେମିତି ଶୋଇଛି, ଦେଖ ଭାଇ ତାକୁ। ଓକେ, ଆଟ୍ the end ଆଉ ଗୋଟେ କବିତା କହିବି ହେଲା। ମୁଁ ଏଇଟା ମୋ ମନରେ ଭାରି, ଏଇଟା ମୋ ଦିଲ କି କରିବି। ଏଇଟା ଗୋଟେ କବିତା କହିଦେବି, ତାପରେ ଭିଡ଼ିଓ ଏଣ୍ଡ କରିଦେବି। ମାଇକିନା ପ୍ରେମରେ ହେଲା ପାଗଳ, ମାଇକିନା ପ୍ରେମରେ ହେଲା ପାଗଳ, କେହି ନୁହେଁ ସିଏ ସେଇ ଟୁଙ୍ଗୁରୁ ଭୋଳ। ଭାଉଜ ପ୍ରେମ ହେଲା କାଳ, ଭାଉଜ ପ୍ରେମ ହେଲା କାଳ, ତମ ଦୁଇଙ୍କ ଲଭ୍ ଷ୍ଟୋରି ମୋ ବାଣ୍ଡର ବାଳ।
I'ma run it every time. Give me mine.
Okay guys, ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଆମର ଭିଡ଼ିଓଟି ଟିକେ ଭଲ ଲାଗୁଛି ଆଉ ମୁଁ ଯଦି ଆପଣମାନଙ୍କୁ ଟିକେ ବି ହସେଇଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଲା, ଏତିକି ଟିକେ କରିଦିଅନ୍ତୁ। ବହୁତ ଦିନ ହେଲା ପକେଇ ନଥିଲି, ଏବେ ପୁଣି ଫ୍ରିକ୍ୱେଣ୍ଟ ଆଉ ଟ୍ରାଏ କରୁଛି, ଆଉ ଏଥର ଫ୍ରିକ୍ୱେଣ୍ଟ ହେବି ବି। ତ ଲାଇକ୍, କମେଣ୍ଟ, ସେଟା ଟିକେ ଫର୍ମାଲିଟି କ୍ଲିୟର କରିଦେବେ। See you in the next video. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।